ଆମ ପତିତପାବନ ଉତ୍ସବ, ପତିତପାବନ ଠାକୁରଙ୍କର ଏଠି ମେଳଣ ପର୍ବ ହୁଏ ଏବଂ ପ୍ରତିବର୍ଷ ଏହା ନିୟମିତ ଭାବରେ ହୁଏ, ମହା ଆଡ଼ମ୍ବରରେ ହୁଏ। ଏଠାରେ ଏ ସିକୋ ଗ୍ରାମରେ 19ଟା ସାହି, 19ଟା ସାହିରୁ ଆମର 19ଟା ପଟୁଆର ବାହାରେ ଏବଂ କ୍ରମାନ୍ୱୟ ଭାବରେ କେହି କାହାକୁ ମାନେ ଆମର ବିଚ୍ୟୁତ ନ ହୋଇ କ୍ରମାନ୍ୱୟ ଭାବରେ ଏହା ରାତି ସାରା ଚାଲେ। ବର୍ତ୍ତମାନ ଠାରୁ ଆରମ୍ଭ, ଆମର ରାତି 10ଟାରୁ ଆରମ୍ଭ ହୁଏ ଏବଂ ସକାଳ 6ଟା ପର୍ଯ୍ୟନ୍ତ ଚାଲେ। ଏହା ହେଉଛି ପତିତପାବନ ପଟୁଆଳ ସିକୋ। 120 ଦଳ ପାଇଁ ଆୟୋଜନ କରାଯାଇଥାଏ ଏବଂ ପ୍ରତିବର୍ଷ 80ରୁ 90 ଦଳ ଆସିକି ପହଞ୍ଚନ୍ତି।
ଆମ ଗାଁର ଦୋଳଯାତ୍ରା ବହୁ ପୂର୍ବରୁ ହେଲାଣି। ଏଠି 25-45 ଦଳ ଆସନ୍ତି। ଏହା ବହୁ ପୁରପଲ୍ଲୀ ସବୁଆଡ଼ୁ ଲୋକ ବି ମଧ୍ୟ ସମାଗମ ହୁଅନ୍ତି। ଆଉ ଏଇଟା 3 ଦିନିଆ ମେଳନ, 2 ଦିନରେ ଜମନ୍ତି, 3 ଦିନିଆ ମେଳନ ହୁଏ। ଏହା ବହୁତ ପୁରାଣ କାଳେ ଚାଲିଛି। ଆପଣ ଯାହା କହୁନାହାନ୍ତି।
ସିକୋ ଗ୍ରାମ ପଞ୍ଚାୟତ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକମାନେ ମନ ଖୁସିରେ ଏଠି ବୁଲୁଛନ୍ତି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ କରାଯାଇଛି। ମହିଳାମାନେ ବି ଖୋଲାରେ ମଧ୍ୟ ଆଗାର ଦେଖିପାରୁଛନ୍ତି। ଏହାର କାରଣ ହେଉଛି ଆମର ଶାନ୍ତି କମିଟି, ଗାଁ କମିଟି ଓ ଗ୍ରାମ ପଞ୍ଚାୟତ ସହିତ ଆମର ପୋଲିସ ବାହିନୀ, ଆମର ଯିଏ ଫାଣ୍ଡି ସିକୋରେ ଅଛି, ଇଏ ଆମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଏତେ ଆନନ୍ଦ ଉଲ୍ଲାସ ଯେ ସେମାନେ ନିଜ ଘରେ କୁଣିଆ ମୈତ୍ର ଭର୍ତ୍ତି କରିଛନ୍ତି ଏବଂ ଏହାକୁ ଆନନ୍ଦ ଉତ୍ସାହର ସହିତ ଆଜି ବୋଲି ନୁହେଁ, ଏହାକୁ ଦୀର୍ଘ କେତେ କେତେ ବର୍ଷ ଆଗରୁ କରି ଆସୁଛନ୍ତି। ଆମେ ମଧ୍ୟ ଏହାକୁ ଦେଖି ଭାରି ଖୁସି ହେଉଛୁ। ଆମର ପିଲାମାନେ ମଧ୍ୟ ନୂଆ ପିଢ଼ିରେ ବର୍ତ୍ତମାନ ଖୁସି ହେଉଛନ୍ତି। ଆଉ ଏବେ ମଧ୍ୟ ଆଉ ଗୋଟିଏ କଥା ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଲାଇଟ୍ ବ୍ୟବସ୍ଥା ଟିକେ ଆମର କମ୍ ରହୁଛି, ଆକୁ ଆସନ୍ତା ବର୍ଷଠୁ ଆମେ ଆହୁରି ମଧ୍ୟ ଲାଇଟ୍ ବ୍ୟବସ୍ଥା ଆଉ ସୁନ୍ଦର କରିପାରିବୁ ଏବଂ ଲୋକମାନଙ୍କ ପାଇଁ ହୁଏତ କିଛି ଚେୟାର ବ୍ୟବସ୍ଥା ମଧ୍ୟ କରିପାରିବୁ, ଯେଉଁମାନେ ଅତି ବୟସ୍କ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବସାଇବା ପାଇଁ। ଆଉ ଆପଣମାନେ ଏଠି ଆସି ପହଞ୍ଚିଥିବାରୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ, ଶାନ୍ତି କମିଟି ଓ ଦୋଳ କମିଟି ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ଅଞ୍ଜଳି ସାହୁ, ମୁଁ ସିକୋ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ଗାଁର ଏଇ ପର୍ବ ବହୁତ ପୁରାତନ, 200 ବର୍ଷର ପୁରା ପୁରାତନ। ଏହି ପର୍ବକୁ ଦେଖିବା ପାଇଁ ଆମ ଗ୍ରାମର ବହୁତ ଲୋକ ବର୍ଷକୁ ଅପେକ୍ଷା କରିକି ରହିଥାନ୍ତି। ଏହି ପର୍ବ ପୁରା ଦୋଳ ଯେମିତି ଆମ ପ୍ରଥମେ ଆମ ସିକୋ ପଞ୍ଚାୟତର ଥାନାପତି ଆଗେ ପ୍ରଥମେ ଯାଆନ୍ତି, ତାପରେ ଆଉ ସବୁ ସାହିର ଦୋଳ ଠାକୁରମାନେ ସବୁ ଦୋଳ ମଣ୍ଡପକୁ ଯାଆନ୍ତି। ଆମର ଏହି ପର୍ବକୁ ଅତି ଉତ୍ସାହରେ ଆମ ପଞ୍ଚାୟତରେ ପାଳନ କରାଯାଏ। ଏହି ପର୍ବ ପାଇଁ ଦେଖିବା ପାଇଁ ବହୁତ ଜାଗାରୁ ବି ଲୋକ ଆସନ୍ତି, ବହୁତ ସମାଗମ ହୁଏ, ବିଭିନ୍ନ ପ୍ରକାର ଯାତ୍ରା ହୁଏ। ଯାତ୍ରା ପଡ଼ିକି ଲୋକମାନେ ଆମ ପଞ୍ଚାୟତକୁ ଆସନ୍ତି, ଦେଖନ୍ତି, ଉପଭୋଗ ବି କରନ୍ତି। ଆଉ ଆମ ସିକୋ ପଞ୍ଚାୟତରେ ଶାନ୍ତି କମିଟି ଗଠନ ହେଇକରି ଲୋକମାନଙ୍କର ଯାତ୍ରା କେମିତି ସୁରୁଖୁରୁରେ ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ଆମର ଶାନ୍ତି କମିଟି ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏତିକି କହୁଛି। ନାଇଁ, ସେଭଳି ଆମ ଶାନ୍ତି କମିଟି ମେମ୍ବରମାନେ ଆମ ମହିଳାମାନଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍ତି। ଆମେ ସୁଚାରୁ ରୂପେ କେମିତି ଆମ ସ୍ତ୍ରୀ ଲୋକମାନେ ବୁଲିକି ଦେଖିପାରିବେ, ସେଥିପାଇଁ ପୁରା ବ୍ୟବସ୍ଥା ହେଇଛି। ଆମ ସିକୋର ମହିଳାମାନେ ବି ବହୁତ ସଜାଗ ହେଇକି ଉପସ୍ଥିତ ଅଛନ୍ତି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ପ୍ରଶାସନ ଭିତରେ ପୋଲିସ ବ୍ୟବସ୍ଥା କରାଯାଇଛି।
ଏହି ପରମ୍ପରା ଦୀର୍ଘ ବର୍ଷରୁ ଯାହା ଲାଗି ଆସିଅଛି, ଚାଲିଛି ପରମ୍ପରା, ଏହା ମାନେ ଐତିହାସିକ ପରମ୍ପରା। ତେଣୁ ଏହି ପରମ୍ପରାକୁ ଆମେ ପିଲାବେଳୁ ତାହା ଦେଖି ଆସିଛୁ। ଅଦ୍ୟାବଧି ଆମକୁ ବି 40 ବର୍ଷ ହେଲାଣି। ଆମ ଜେଜେବାପା ଅମଳରୁ ତାହା ବି ଆମେ ଦେଖି ଆସୁଛୁ। ଗାଁର ଏକ ଶାନ୍ତି କମିଟି ଅଛି। ଏହି କମିଟିର ତତ୍ତ୍ୱାବଧାନରେ ସୁପରିଚାଳନା ଭାବରେ ସମସ୍ତ ସିକୋ ଗ୍ରାମର ଅଧିବାସୀ ବୃନ୍ଦମାନେ ଠାକୁରଙ୍କୁ ଏହି ଦୋଳଯାତ୍ରାକୁ ନିଅନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟ କରନ୍ତି। କିନ୍ତୁ ଏଥିରେ ଗୋଟେ ଶାନ୍ତି କମିଟି ଗୋଟେ ପରମ୍ପରା ରଖିଛନ୍ତି ଯେ ପ୍ରଥମତଃ ଥାନାପତି ଉଠିଲା ପରେ ସବୁ ଗ୍ରାମ ଦେବାଦେବୀ ଯେତେ ଅଛନ୍ତି ଠାକୁର ବାହାରିବେ। ପ୍ରଥମେ ଥାନାପତି ବିଜେ ହେବେ ଦୋଳ ପଡ଼ିଆକୁ ଏବଂ ତାଙ୍କ ସହିତ ଭଗବତ ବାସୁଦେବ ରହିବେ। ଏଇ ଦୁଇ ଠାକୁର ଯାଇ ଦୋଳ ପଡ଼ିଆରେ ସ୍ଥାନ ପାଇଲେ ସବୁ ଠାକୁର ତାପରେ ବିଜେ କରନ୍ତି। ଏହା ଶାନ୍ତି କମିଟି ଦ୍ୱାରା ଉପସ୍ଥାପିତ ହୋଇଅଛି। ତେଣୁ ଏହି ପରମ୍ପରାକୁ ଶାନ୍ତି କମିଟି ଯେଉଁ ସୁଚାରୁ ରୂପେ କରୁଛନ୍ତି, ମୋ ତରଫରୁ ମୁଁ ଜଗନ୍ନାଥଙ୍କର ପ୍ରଭୁ ପତିତପାବନଙ୍କର ମାର୍ଫଦାର ହିସାବରେ ଓ ମୋର ଭାଇ ଅଛନ୍ତି ସନ୍ତୋଷ କୁମାର ଅଧିକାରୀ ମାର୍ଫଦାର ହିସାବରେ ଶାନ୍ତି କମିଟିକି ଆମେ ଧନ୍ୟବାଦ ଜଣାଉଛୁ। ଯାହା ସୁଚାରୁ ରୂପେ କାର୍ଯ୍ୟ କରିଥାଉ, ଯାତ୍ରା ପରିଚାଳକ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ କରିଥିବାରୁ ଆମେ ବି ତାଙ୍କୁ ଧନ୍ୟବାଦ ଦେଉଛୁ। ଏହି ପରମ୍ପରା ଏଇଭଳି ଲାଗି ରହିଥାଉ। ଶ୍ରୀ ଜଗନ୍ନାଥ ସମ ପତିତପାବନ ଦେବ ଏ ସିକୋ ଗ୍ରାମର ସବ ଜନସାଧାରଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।